ବିଦେଶରୁ ଦୁଇଟି ଖବର ଆସିଛି, ଯାହା ବିଷୟରେ ଆପଣ ଜାଣିଲେ ଆଚମ୍ବିତ ହୋଇଯିବେ। ପ୍ରଥମ ଖବର ହେଉଛି, ଗୋଟେ 95 ବର୍ଷୀୟ ଲୋକ ଲକ୍ଷେ ମାଇଲ ସାଇକେଲ ଚଳାଇ ରେକର୍ଡ କରିଛନ୍ତି। ଦ୍ୱିତୀୟ ଖବର ହେଉଛି, ଗୋଟେ ହଳ ଜୋତା $6,15,000, ମାନେ 4.5 କୋଟିରୁ ଅଧିକ ଟଙ୍କାରେ ନିଲାମ ହୋଇଛି। ଏ ଦୁଇଟି ଖବର ବିଷୟରେ ପୁରା ଡିଟେଲ୍ସରେ ଜାଣିବା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମ ଘଟଣାଟି ଘଟିଛି ଆମେରିକାର କାଲିଫର୍ଣ୍ଣିଆରେ। ବବ୍ ମେଟିଓର ନାମକ ଜଣେ ଆମେରିକୀ ନାଗରିକଙ୍କର ସାଇକେଲ ଚଳାଇବାରେ ବହୁତ ସଉକ। ତାଙ୍କର ଏଭଳି ସଉକ ଦେଖି ତାଙ୍କ କଲୋନୀରେ ତାକୁ ବାଇସାଇକେଲ ବବ୍ ବୋଲି ଡାକନ୍ତି। 1990 ମସିହାରେ ସେ ତାଙ୍କର ଚାକିରିରୁ ଅବସର ନେଲା ପରେ ଗୋଟେ ସାଇକେଲ ଆଣିଥିଲେ, ଯେଉଁଥିରେ ଗାଡ଼ି ଭଳି କିଲୋମିଟର କାଉଣ୍ଟ ହୋଇପାରୁଥିବ। ସେ ଅବସର ନେବା ପରଠାରୁ ପ୍ରତିଦିନ 9 ମାଇଲ ସାଇକେଲିଂ କରିଥାନ୍ତି। ଗୋଟେ ମାଇଲ ହେଉଛି 1600 ମିଟର। ବର୍ତ୍ତମାନ ଏଇ କିଛି ଦିନ ପୂର୍ବରୁ ତାଙ୍କର ଲକ୍ଷେ ମାଇଲ ସାଇକେଲିଂ କରିବା କମ୍ପ୍ଲିଟ୍ ହୋଇଛି। ଲକ୍ଷେ ମାଇଲ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ପାଖାପାଖି 30 ବର୍ଷ ଲାଗିଯାଇଥିଲା। ସେହି ରେକର୍ଡ କରିସାରିବା ପରେ ତାଙ୍କର ସାଙ୍ଗମାନେ ଏବଂ ପଡ଼ୋଶୀମାନଙ୍କୁ ନେଇ କାଲିଫର୍ଣ୍ଣିଆର ଗୋଟେ ରେଷ୍ଟୁରାଣ୍ଟରେ ପାର୍ଟି କରିଥିଲେ। ସେ ଲକ୍ଷେ ମାଇଲ ସାଇକେଲିଂ କମ୍ପ୍ଲିଟ୍ କରିଲା ପରେ ଏବେ କିଛି ଦିନ ରେଷ୍ଟ ନେବେ ବୋଲି ଜଣାଇଛନ୍ତି। କିନ୍ତୁ କିଛି ଦିନ ପରେ ସେ ପୁଣି ସାଇକେଲ ଚଲାଇବେ ବୋଲି ଜଣାଇଛନ୍ତି। ସେପ୍ଟେମ୍ବର 18ରେ ତାଙ୍କୁ 96 ବର୍ଷ ପୁରିଯିବ। ଦେଖନ୍ତୁ, ବୃଦ୍ଧ ବୟସରେ ବି କେତେ ଜୁନୁନ। ଭାରତରେ 96 ବର୍ଷ ପର୍ଯ୍ୟନ୍ତ ଲୋକ ବଞ୍ଚିବା ବି ମୁସ୍କିଲ। ସେ ସେହି ବୟସରେ ପ୍ରତିଦିନ 9 ମାଇଲ ସାଇକେଲିଂ କରୁଛନ୍ତି। ଦ୍ୱିତୀୟ ଖବର ବି ଆସିଛି ସେହି ଆମେରିକାରୁ। ଆମେରିକାରେ ଗୋଟେ ହଳ ଜୋତା 4.5 କୋଟିରୁ ଅଧିକ ଟଙ୍କା ନିଲାମ ହୋଇଛି। ଏହି ଜୋତା ହେଉଛି ଆମେରିକାର ପ୍ରସିଦ୍ଧ ବାସ୍କେଟବଲ ପ୍ଲେୟାର ମାଇକେଲ ଜୋର୍ଡାନଙ୍କର। ମାଇକେଲ ଜୋର୍ଡାନ ଏହି ଜୋତା ପିନ୍ଧି 1985ରେ ଇଟାଲୀ ବିରୁଦ୍ଧରେ ୱାର୍ଲଡ ରେକର୍ଡ କରିଥିଲେ। 4.5 କୋଟିରୁ ଅଧିକ ଟଙ୍କାରେ ଏହି ଜୋତା ନିଲାମ ହେଲା ପରେ ଏହା ଅନ୍ୟ ଏକ ଖେଳାଳିଙ୍କର ଜୋତାର ରେକର୍ଡକୁ କାଟି ଦେଇଛି। 2020ରେ ଆଉ ଏକ ଖେଳାଳିଙ୍କର ଜୋତା 4 କୋଟି 20 ଲକ୍ଷରେ ନିଲାମ ହୋଇଥିଲା। ଆଗକୁ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।